ଧାନ ବିକ୍ରିକୁ ନେଇ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଭିନ୍ନ ମାର୍କେଟରେ ପଡ଼ି ରହୁଥିବା ଧାନକୁ ଉଠାଯାଉନଥିବାରୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ସାକ୍ଷାତ କରି ଉଭୟ ବିଧାୟକ ଆଲୋଚନା କରିଥିଲେ। ମଣ୍ଡିରେ ଥିବା ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଓ ଏନେଇ ତୁରନ୍ତ ସମାଧାନ କରିବାକୁ ମଧ୍ୟ କହିଥିଲେ ଦୁଇ ବିଧାୟକ।
ସେଇଟା ମୁଁ ଏନ୍ସିଓର କରିବି।
ଆଜ୍ଞା, ଶୁଣନ୍ତୁ ଗୋଟେ ମିନିଟ୍, ଟିକେ ଲମ୍ବା।
ସାର୍ ମାନେ ଆସିଥିଲେ, ଦେଖାଗଲେ। ସେମାନେ କହିଲେ ଯେ କଟନୀ ଛଟନୀ ବନ୍ଦ କରନ୍ତୁ, ଆର୍ଏମ୍ସିକୁ ତାଗିଦ କରନ୍ତୁ, ଆଉ ମଣ୍ଡିରେ ପଡ଼ିଥିବା ଧାନ ସବୁ ଜାଗା ଯେମିତି ଲିଫ୍ଟ ହେବ ସୁରୁଖୁରୁରେ ସେଇଟା ଦେଖନ୍ତୁ। ଏଇଟା ମୁଁ ଟିକେ ଏନ୍ସିଓର କରିବି ସାର୍।
ତ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ହେଉଛି?
କେତେ ପରସେଣ୍ଟ ଧାନ ବିକ୍ରି ହେଇଛି ଏ ଜିଲ୍ଲାରେ?
ଏ ଜିଲ୍ଲାରେ ପ୍ରାୟ 60-65% ଧାନ ବିକ୍ରି ହେଇଗଲାଣି।
ଯେଉଁ ମିଲ୍ ମାର୍କେଟରୁ ଯେଉଁ ଚାଷୀଠୁ ନେଇଯାଉଛି, ସେ ତାକୁ ସେମାନେ ତାଗିଦ କରିଛନ୍ତି। ଆପଣ କହିଛନ୍ତି ଧାନ ନ ଉଠିଗଲା ଆଗାମୀ ଦିନରେ ଆପଣଙ୍କ ଉପରେ ଆକ୍ସନ୍ କରାଯିବ ବୋଲି। କ'ଣ କହିବେ ତାକୁ ନେଇକି?
ନାଇଁ, ଧାନ ବି ଉଠିଯିବ। ଏବେ ଆମର ଆଡ଼ିସନାଲ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଏଲାଉ କରିନଥିଲେ, ଏବେ ଏଲାଉ କରିଦେଇଛନ୍ତି, ଆମେ ଉଠେଇ ଦେବୁ ଧାନ।
ତ ସେ ଗଭର୍ଣ୍ଣମେଣ୍ଟ ଆଉ ଏ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଉଛି। ଏବେ ନବନିର୍ବାଚିତ ବିଧାୟକ ମାନେ ଆପଣ କହିଛନ୍ତି, ତ କ'ଣ ଆପଣ କରିବେ ଆଗାମୀ ଦିନରେ ତାକୁ ନେଇକି ସେମାନଙ୍କ ପ୍ରଶ୍ନ?
କିଭଳି ସୁରୁଖୁରୁରେ ଚାଷୀଙ୍କର ଧାନ ଉଠିବ?
ହଁ, ମୁଁ ଦେଖିବି ସୁରୁଖୁରୁରେ କେମିତି ଚାଷୀଙ୍କର ଧାନ ଉଠିଯିବ ଆଉ କଟନୀ ଛଟନୀ ଯାହା ହେବ ନାହିଁ।
ଦେଖୁନ୍, ଆମେ ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟର ବାହାନାରେ ଯେନ୍ ଚାଷୀକେ ହଇରାଣ କରାଯାଉଛି, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ୍ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍, ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲାକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକି ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ କେନ୍ସି ଅନ୍ୟ ରାଜ୍ୟରୁ ଆଇଛେ କି କେନ୍ସି ଘରୁ ଆଇଛେ। ସେନୁ ଗୋଟେ ଯୁଡ଼େ ଆକ୍ସନ୍ ନେଲା ପରେ ଆପଣ ଜାନି ପକାବେ ଯେ ପ୍ରକୃତରେ ଧାନ ଚାଷୀର ଯାଉଛି କି ନାଇଁ ଯିବାର ବୋଲିକିରି। ତ ଜିଲ୍ଲାପାଳ କହିଛନ୍ତି ଯେ ଯେନ୍ ଟାର୍ଗେଟର କଥା ପଡ଼ିଛେ, ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଟାର୍ଗେଟ ନା ଆସିବାରଟା, ଟାର୍ଗେଟ ସେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକେ ମାଗିଛନ୍, ତୁରନ୍ତ ଆସିଯିବା ଆଉ ସବୁ ଜାଗାରେ ସୁରୁଖୁରୁରେ ଧାନ ବିକ୍ରି ହେବା ବୋଲିକିରି ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ ତାଙ୍କର କଥା। ଆଉ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କର ଉପରେ।
ନଗରପାଳ ପ୍ରଶାନ୍ତ ବେହେରା ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ। ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି, ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା, ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟକୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ କରିଦେଉଛୁ ବୋଲି କହିଲେ। ଆଉ ଯେଉଁ RMC ପ୍ୟାକ୍ସର ବି କଥା ଆସିଲା ଯେ ପ୍ୟାକ୍ସ ଯେଉଁ ପଇସା ନେଉଛି, RMC ପଇସା ନେଉଛି, ସେଇଟା ବି କ'ଣ କରୁଛି, ସେଟା ବି ତଦାରଖ କରିବାର କଥା ଏବଂ ମଣ୍ଡିରେ ଦଲାଲ ସିଷ୍ଟମ୍ ବନ୍ଦ ହେଉ।
ଦେଖୁନ୍, ସମସ୍ୟା ସେଇ ସମସ୍ୟା ଅଛି। ତାହେଲେ ମଣ୍ଡିମାନଙ୍କୁ ବିଗତ 10 ବରଷ ଧରିକିରି ଯେନ୍ ସମସ୍ୟାରେ ଚାଷୀ ଝେଲି ଆଉଥିଲା, ସେ ସମସ୍ୟା ଇହାଦେ ବି ଅଛେ। ଯେହେତୁ ସରକାର ଏଇଟା ଜଷ୍ଟ ଚେଞ୍ଜ ହେଇଛେ, ମନ୍ତ୍ରିମଣ୍ଡଳ ଗଠନ ହେଇଥାଏ, ତ ସେ ସମସ୍ୟାରେ ଇହାଦେ ବି ଚାଷୀମାନେ ଭୋଗ କରୁଛନ୍। ଟୋକନ୍ ଲ୍ୟାପ୍ସ ହେବାର ଉପରେ ଅଛେ, ଧାନ ନାଇଁ ଉଠବାର୍। ଗୋଟେ ଗୋଟେ ମିଲ୍କେ ଟାର୍ଗେଟ୍ ଦେଇ ଦେଇଛନ୍ ବହୁତ ବହୁତ, ଆର୍ ସେ ମିଲ୍ ମାନେ ସେଇ ମାର୍କେଟ ୟାର୍ଡ଼ରେ ଧାନ ହିଁ ନାଇଁ ନେବାର୍। ତ ସେ ସମସ୍ୟା ଅଛି, ଇହାଦେ ଧାନ ନାଇଁ ଉଠି ପାରବାର୍, ଟୋକନ୍ ଲ୍ୟାପ୍ସ ହେବାର ଉପରେ ଅଛେ। ତ ସେଇ ସମସ୍ୟା ଅଛି। ଆମେ ଚାହୁଁଛୁ କେନ୍ତି କେନ୍ତି ଧାନ ଉଠୁ, ବର୍ଷା ହେଇଯିବାର ଚାନ୍ସ ଅଛି, ତ ବର୍ଷା ହେବାର ଆଗରୁ କମ୍ ସେ କମ୍ ସବୁ ମଣ୍ଡି କ୍ଲିଅର୍ ହଉ। ଆମେ ସେ ସମସ୍ୟାର ସମାଧାନ କରବାର୍ ଲାଗି ଆମେ ଆସିଛୁ।
ଦେଖୁନ୍, ଇହାଦେ ତ ରେଜଲ୍ଟ ବାହାରିଲା, ସରକାର ପରିବର୍ତ୍ତନ ହେଲା ଓଡ଼ିଶାରେ। ତାର ଆଗରୁ ଯଦି ଦେଖ୍ମା ବୋଲେ, ଯେତେବେଲେ ଇଲେକ୍ସନ୍ କୋଡ଼୍ ଡିକ୍ଲେୟାର କଲେ ଇଲେକ୍ସନ୍ କମିଶନ୍, ତାର୍ ପରେ ଜିଲ୍ଲା ପ୍ରଶାସନ ଆଡ଼ୁ ଯେନ୍ଟାକି ଲୋକ୍ ବହୁତ ହଇରାଣ ହେବାର୍କେ ପଡ଼ଲେ, ଯେନ୍ଟାକି କେନ୍ସି ଲୋକର୍ ଗ୍ରିଭାନ୍ସ ଯଦି ଧରିକରି ଇନ୍କେ ଆସ୍ଲା ବେଲ୍କେ କେନ୍ସି ଲୋକମାନେ ଗ୍ରିଭାନ୍ସ ଶୁନବାର୍ ଲାଗି ବି କେହି ନେତେ, ଯାହାକେ ବି କହିଲେ ବି ଇଲେକ୍ସନ୍ କୋଡ଼୍ ଲାଗୁଛେ, କିଛି କରି ନା ପାରୁ ବୋଲିକରି। ଆମର୍ ସ୍ୱାସ୍ଥ୍ୟ ବିଭାଗରେ ହଉ କି ଆମର୍ ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥା ହଉ, ସବୁ ଜାଗାରେ ଅବ୍ୟବସ୍ଥା ଦେଖ୍ବାର୍କେ ମିଲୁଥିଲା। ରୋଗୀମାନେ ହଇରାଣ ହଉଥିଲେ, ଚାଷୀମାନେ ହଇରାଣ ହଉଥିଲେ, ଜନସାଧାରଣ ହଇରାଣ ହଉଥିଲେ।
ଯେହେତୁ ଇହାଦେ ସରକାର ବଦଲିଛି, ଆମେ ଆଶା କରୁଛୁଁ ଇ ସର୍ଟ ଟାଇମ୍ ଭିତରେ କେନ୍ତା କରି ଇ ସବୁ ଏଥି ସମାଧାନ ହେବା। ଆମେ ବିଶ୍ୱାସ ବି କରୁଛୁ ନୂଆ ସରକାର କିଛି ଗୋଟେ ନୂଆ ପଦକ୍ଷେପ ନେବା, ଯେତ୍କି ବି 2-3 ମାସ ଭିତରେ ଗ୍ରିଭେନ୍ସ ପେଣ୍ଡିଂ ଅଛି, ସେ ଗ୍ରିଭେନ୍ସର ପେଣ୍ଡିଂର ସମାଧାନ ଜଲ୍ଦି କରିପାରିବେ ବୋଲି ଆମେ ଆଶା କରୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।